ଘଟଣା ଆପଣ ମାନେ ସବୁ ଜାଣି ସାରିଥିବେ। ମୋ ଭାଉଜ ନିଜେ ହିଁ କହିବେ କଣ ହେଇଥିଲା ଘଟଣା। ଆଉ ସେଇଥିପାଇଁ ମୁଁ, ମୋ ପିଇସି, ଆମେ ସବୁ ମୋ ଭାଉଜର ସପୋର୍ଟରେ ଅଛୁ। ସେ ଝିଅ ଯେପର୍ଯ୍ୟନ୍ତ ମୋ ଭାଇର ଲାଇଫରେ ଆସିନଥିଲା, ମୋ ଭାଇ ତାର ଫ୍ୟାମିଲି ଲାଇଫରେ ବହୁତ ଭଲ ଥିଲା, କ୍ୟାରିୟରରେ ବହୁତ ଭଲ ଥିଲା, ସମସ୍ତଙ୍କୁ ଟେକ୍ କେୟାର କରୁଥିଲା, ନିଜ ପ୍ରତି ବି ଟେକ୍ କେୟାର କରୁଥିଲା। ଯେବେଠୁ ସେ ଝିଅ ତାଙ୍କ ଲାଇଫରେ ଆସିଛନ୍ତି, ପ୍ରକୃତି ମିଶ୍ର, ମୋ ଭାଇର ଲାଇଫରେ ଚେଞ୍ଜେସ୍ ଆସିଛି। ନା ତାର କ୍ୟାରିୟର ପ୍ରତି ଧ୍ୟାନ ଅଛି, ନା ତାର ହେଲ୍ଥ ପ୍ରତି ଧ୍ୟାନ ଅଛି। ସେ ଠିକ ସେ ଖାଉନି, ତା ସହିତ ଠିକ ସେ ବିହେଭ କରୁନି, ଫ୍ୟାମିଲିକୁ ଟାଇମ ଦଉନି। ଏଇଟା ହଉଛି ପ୍ରକୃତ ଘଟଣା। ଆମେ ସବୁବେଳେ ରିଅଲ ଲାଇଫରେ ଦେଖୁଥିଲୁ ଝିଅ ମାନେ କେମିତି ଘର ଭାଙ୍ଗନ୍ତି, ଏବେ ରିଅଲ ଲାଇଫରେ ମୋ ଭାଇର ଘର ଭାଙ୍ଗୁଛି। ବାବୁସାନ ମହାନ୍ତି ଆପଣ ମାନଙ୍କ ପାଇଁ ଆକ୍ଟର, ବଟ୍ ସେ ମୋ ପାଇଁ ଭାଇ ଏବଂ ଫ୍ୟାମିଲି। ଆମ ଫ୍ୟାମିଲିରେ ଘର ଭାଙ୍ଗିଦେଲେ ପ୍ରକୃତି ମିଶ୍ର। ସିଏ ଗୋଟେ ମା ହେଇକି ତାଙ୍କ ଉପରେ କଣ ସିଚୁଏସନ ଏବେ ହଉଥିବ, ମୁଁ ତ ସେଟା କହିପାରିବିନି। ସେ କେମିତି ଏଟା ଫେସ୍ କରୁଛନ୍ତି, ଭାଉଜ ବି କେମିତି ଏଟା ଫେସ୍ କରୁଛନ୍ତି, ସେଟା ବି ତାଙ୍କ ସିଚୁଏସନ କହିବାଟା ଆମ ପାଇଁ କଷ୍ଟ। ହଁ, କୋଭିଡ ଟାଇମ ନୁହଁ, ଗୋଟେ ଖରାପ ସଙ୍ଗତର ଅସର ଗୋଟେ। ସିଏ ଯେହେତୁ ସିଏ ବହୁତ ଇମୋସନାଲି କନେକ୍ଟ ହୁଏ ପିଲାଙ୍କୁ, ସରଳ ବିଶ୍ୱାସ, ଜଲ୍ଦି ବିଶ୍ୱାସ କରିଯାଏ। ସେ ଗୋଟେ ଗଲତ ଫ୍ରେଣ୍ଡସିପ ରେ ଫସି ଯାଇଛି ଆଉ ସେବେଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଛି। କୋଭିଡ ଟାଇମ ହଉ କି ଯୋଉ ବି ଟାଇମ ହଉ, ଫ୍ରେଣ୍ଡସିପ ଟା ହିଁ ବହୁତ ଗଲତ ଥିଲା, ଯୋଉଥିପାଇଁକା ସେ ଏତେ ସାରା ଚେଞ୍ଜେସ୍ ଆସିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଆସିଛି। ବାବୁସାନ ଗୋଟେ ଭଲ ମଣିଷ। ସିଏ ମାନେ ମୁଁ ଯେତେବେଳେ ଯାଏ, ସେ ନିଜେ ରାନ୍ଧିକି ରୋଷେଇ କରି ଖାଇବାକୁ ଦିଏ। ସେ ବହୁତ ବାପା ମାକୁ ବହୁତ ଭଲ ପାଏ, ସ୍ତ୍ରୀକୁ ଟିକେ ସ୍ତ୍ରୀର ଯଦି ଟିକେ ଛିଙ୍କି ଦିଏ, ସେ ସେଟରୁ ପଳେଇ ଆସେ, ସୁଟିଂ ସେଟରୁ। ଏତେ ଭଲ ପାଏ ତା ସ୍ତ୍ରୀକୁ, ପିଲାକୁ। କିନ୍ତୁ ଏବେ ସେ ଚେଞ୍ଜେସ୍ ଆମେ ଦେଖିଲୁ। ସେ ଏବେ ମୁଁ ବି ଫେବୃଆରୀ ମଧ୍ୟରେ ଯାଇଥିଲି ଲାଷ୍ଟ ଟାଇମ ଭେଟିବା ପାଇଁ, ଫ୍ୟାମିଲି ଗେଟ୍ ଟୁଗେଦର ଥିଲା। ସେତେବେଳେ ମୁଁ ମୋର ଯୋଉ ଭାଇ ବାବୁସାନ ମହାନ୍ତି ଆଉ ଏବେ ଯୋଉ ବାବୁସାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଦେଖିଲି। ସେ ଆଗଠୁ ବହୁତ ଚେଞ୍ଜ ହେଇଯାଇଛି। ସେ ନିଜର ବି ଧ୍ୟାନ ଦଉନି, କ୍ୟାରିୟର ପ୍ରତି ବି, ମତଲବ ଏବେ ତା ଦେହ ଖରାପ ରହୁଛି, କ୍ୟାରିୟର ଆଗକୁ କଣ ହବ। ସେ ଝିଅ ମେ ବି I don't know ତାଙ୍କର କଣ ମୋଟିଭ ରହିଛି, ଫ୍ୟାମିଲି ଲାଇଫ ଡିଷ୍ଟର୍ବ କରିଛନ୍ତି, କ୍ୟାରିୟର ବର୍ବାଦ କରୁଛନ୍ତି, ତାଙ୍କର କଣ ମୋଟିଭ ରହିଛି। ଯାହା ବି ମୋଟିଭ ରହିଛି, ପ୍ରକୃତି ମିଶ୍ରକୁ ଆମେ ଅନୁରୋଧ କରୁଛୁ, ଯେତିକି ବର୍ବାଦ କରିବାର କଥା ମୋ ଭାଇକୁ ବର୍ବାଦ କରିଦେଲେ, ଏବେ ତମେ ତମ ଲାଇଫ ଦେଖ, ମୋ ଭାଇକୁ ତା ଲାଇଫରେ ବଞ୍ଚିଗଲୁ। ବାବୁସାନଙ୍କୁ ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି। ତା ସ୍ତ୍ରୀ ନିଜେ ଏତେ, ଭାଉଜ ଯିଏ ଏତେ ପେସେନ୍ସଫୁଲି, ଏତେ ଭଲସେ ବୁଝେଇଛନ୍ତି, ତାଙ୍କ ଜାଗାରେ ଆଉ କିଏ ଥିଲେ ଏତେ କରିନଥାନ୍ତେ। ଟିକିଏ ବା ତାଙ୍କ ଜାଗାରେ ମୋ ପିଇସି ଯିଏ, ସେ ବହୁତ ଚେଷ୍ଟା କରିଛନ୍ତି, ଏବେ ବି ଚେଷ୍ଟା କରୁଛନ୍ତି। ପିଇସା ବହୁତ ଚେଷ୍ଟା କରୁଛନ୍ତି। ଆମେ ଭାଇ ଭଉଣୀ ଯେତେବେଳେ ବି ଆମେ ଲାଷ୍ଟ ଟାଇମ ଗେଟ୍ ଟୁଗେଦର ହେଇଥିଲୁ, ଆଉ ବି ଭଉଣୀ ମାନେ ଆସିଥିଲେ ୟୁକେ ରୁ, ତାକୁ ଆମେ ସମସ୍ତେ ବୁଝେଇଥିଲୁ। ୟୁକେ, ଲଣ୍ଡନ, ସମସ୍ତେ ତାର ୟୁଏସ ରେ ଭଉଣୀ ମାନେ ରହୁଛନ୍ତି, ସେମାନେ ଆମେ ଯିଏ ଯେତେ ବାଟରେ ବାହାରିଛୁ ଆମେ ତାକୁ ବୁଝେଇଛୁ। ବଟ୍ ସିଏ ଫସି ଯାଇଛି ଏମିତି ଗୋଟେ ଜାଗାରେ, କିଛି ଗୋଟେ ତାର ଫ୍ୟାମିଲିକୁ ଟାଇମ ଦଉନି। ଆଜ୍ଞା, ରିଜନ ଆମେ ଜାଣିଥିଲୁ। ରିଜନ ଜାଣିଲା ପରେ ପ୍ରକୃତି ମିଶ୍ର ତାଙ୍କୁ ଘରେ ରହିବାକୁ ଦିଅନ୍ତିନି, ବାରମ୍ବାର ଫୋନ କଲ କରନ୍ତି, ତୁ ଆସେ, ନହେଲେ ମୁଁ ହାତ କାଟିଦେବି, କରିଦେବି। ଆମେ ପ୍ରକୃତି ମିଶ୍ରକୁ ବି ଖୁସି ପ୍ରେଷ୍ଟିଜରେ ଯାଇକି ବୁଝେଇଥିଲୁ, ମାନେ ମା ଲୋ ଧନ ଲୋ କହିକି ବୁଝେଇଥିଲୁ। ସିଏ ସେଇଠି ଅଲଗା ଡ୍ରାମା, ସବୁ କଥା ବାବୁସାନକୁ ବ୍ଲେମ କଲେ। ବାବୁସାନ ଆସିଲା ପରେ ଭିକ୍ଟିମ କାର୍ଡ ପ୍ଲେ କଲେ। ମନ୍ମଥ ମିଶ୍ର ଅଙ୍କଲକୁ ଘରକୁ ଯାଇକି ଦିଥର ମୁଁ ମୋ ପିଇସି ବୁଝେଇଥିଲୁ କି ଦେଖନ୍ତୁ, ଆପଣ ଆପଣଙ୍କ ଝିଅକୁ ବୁଝାନ୍ତୁ, ଯଦି ଆମ ଭାଇ ଆଡେ ଦୋଷ ଅଛି ଆପଣ ଆପଣଙ୍କ ଝିଅକୁ ବୁଝାନ୍ତୁ। ସିଏ କହିଥିଲେ ମୋ ଝିଅ ବି ମୋ ହାତରେ ନାହିଁ, ମୁଁ ଲଜ୍ଜିତ, ମୋ ଝିଅ ନାଁରେ ଏଫଆଇଆର ଦିଅନ୍ତୁ। ଏଇଟା ଥିଲା ମନ୍ମଥ ମିଶ୍ରଙ୍କର ଷ୍ଟେଟମେଣ୍ଟ ଯେବେ ଆମେ ତାଙ୍କ ଘରକୁ ଯାଇଥିଲୁ। ନାଇଁ, ସିଏ ମନ୍ମଥ ମିଶ୍ର ଯେମିତି କହୁଛନ୍ତି, ଯେମିତି ଗୋଟେ ହାତରେ ତାଳି ବାଜୁଛି, ସେଟା ତ ଅତ୍ୟନ୍ତ ଭୁଲ। ଗୋଟେ ହାତରେ କେବେ ତାଳି ବାଜେନି। ହୁଏତ ସିଏ ଯଦି ଆମେ ତାଙ୍କୁ ଏତେ ରିକ୍ୱେଷ୍ଟ କରିଥିଲୁ, ଫୋନ କଲ୍ ଏଭିଡେନ୍ସ ଅଛି, ତାଙ୍କ ଘରକୁ ଯାଇଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏଇଠୁ ଆପଣ ପ୍ରକୃତିକୁ କୁହନ୍ତୁ ଏଇଠୁ ବନ୍ଦ କରିବେ, ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ମ୍ୟାରେଜ ଲାଇଫ ଡିଷ୍ଟର୍ବ ହଉଛି। ତାଙ୍କର ରେସ୍ପନ୍ସ ଥିଲା ଜିରୋ। ତାଙ୍କ ରେସ୍ପନ୍ସ ଥିଲା ଜିରୋ। କହିଲେ ପିଲା ବଡ ହେଲେ ଆମ ହାତରେ ନାହାନ୍ତି। ଏଇଟା ତାଙ୍କ ଆନ୍ସର ଥିଲା। ତ କାଲି ସେ କୋଉ ହିସାବରେ ସେ ଷ୍ଟେଟମେଣ୍ଟ ଦଉଛନ୍ତି? ୟା ତ ସେଦିନ ସେ ସେନ୍ସରେ ନଥିଲେ, ନହେଲେ କାଲି ସେ ସେନ୍ସରେ ନଥିଲେ। ଗୋଟେ ମଣିଷ ଦି ପ୍ରକାର କଥା କେମିତି କହିପାରିବ? ଇଏ ଆମେ ମାର୍ଚ୍ଚ 2ରେ ଯାଇକି ପ୍ରକୃତି ମିଶ୍ରକୁ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ବୁଝେଇଥିଲୁ କି ଏଇଟା ଯୋଉଟା ମ୍ୟାରେଡ ଲାଇଫ ଡିଷ୍ଟର୍ବ ହଉଛି କି ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ଏଇଠି ତମେ ବନ୍ଦ, ତମେ ତମ ଆଡୁ ବନ୍ଦ କର। ଯଦି ସେ ଆମେ ଗୋଟେ ଝିଅକୁ ହିଁ ଆଗ ରିକ୍ୱେଷ୍ଟ କରିପାରିବୁ, ଭାଇକୁ ବି ତ ବୁଝେଇଛୁ। ବଟ୍ ପ୍ରକୃତି ମିଶ୍ରଙ୍କର ବିହେଭିୟର ୱାଜ ସୋ ରୁଡ। ସେ ମିସବିହେଭ କଲେ। ଆମେ ଏତେ ପୋଲାଇଟଲି ବିହେଭ କରୁଥିଲୁ, ସେ ମିସବିହେଭ କଲେ। ବାବୁସାନ ଆଗରେ ଭିକ୍ଟିମ କାର୍ଡ ପ୍ଲେ କଲେ, ଯେମିତି ଆମେ ମିସବିହେଭ କରୁଛୁ। କାଲି ଯେମିତି ସେମାନେ ଷ୍ଟେଟମେଣ୍ଟ ଦେଲେ ଗୁଣ୍ଡା ନେଇକି ଯାଇଥିଲୁ, କେହି ଗୁଣ୍ଡା ନଥିଲେ। ପ୍ରକୃତି ମିଶ୍ର ଆଉ ମନ୍ମଥ ମିଶ୍ର ଯଦି ମେଡ ଅଫ ଷ୍ଟୋରିଜ କରିବେ, ସେଥିରେ ଆମର କିଛି ଦୋଷ ନୁହଁ। ଆମେ ଭୋଗୁଛୁ, ଆମ ଭାଇ ଆମ ପାଖକୁ କେମିତି ଫେରି ଆସୁ, ସେଇଟା ଆମର ଇଏ। ତାଙ୍କର ମେଡ ଅଫ ଷ୍ଟୋରିଜ, ତାଙ୍କର ପଲିଟିକ୍ସ ରେ ଆମର କିଛି ଲେନା ଦେନା ନାହିଁ। ସେ ପ୍ରକୃତି ମିଶ୍ର ଯିଏକି ଆଗରୁ ବହୁତ ମେଡ ଅଫ ଷ୍ଟୋରିଜ କରିକି ଭିଡିଓ ଭାଇରାଲ କରିଥିଲେ ଅରିନ୍ଦମକୁ ନେଇ, ସେ ସେଇ ପ୍ରକୃତି ମିଶ୍ର। ଆମର ତାଙ୍କ ସହିତ କିଛି ଲେନଦେନ ନାହିଁ।
ମୁଁ ବମ୍ବେରେ ରହୁଛି, ମୁଁ ଜାଣିଛି ତାଙ୍କର କେତେ ବୟଫ୍ରେଣ୍ଡ, ସେ ଏଇଠି ପାର୍ଟି ବାଟି ଯାଇକି କଣ କରନ୍ତି ସବୁ ମୁଁ ଜାଣିଛି। ମତେ ସେଥିରେ ବି କିଛି ଡିସ୍କସନ କରିବାର ନାହିଁ। ମତେ ଖାଲି ଏତିକି ତାଙ୍କୁ ଅନୁରୋଧ, ଯେତିକି ମୋ ଭାଇର ଲାଇଫ ବର୍ବାଦ କରିବାର ଥିଲା କରିଦେଲେ, ଏବେ ମୋ ଭାଇର ଜୀବନଟା ବଞ୍ଚେଇ ଦିଅନ୍ତୁ। ସେ ତାଙ୍କ ବାଟରେ, ମୋ ଭାଇ ତା ବାଟରେ।